ଗୋଟେ ଘରେ ଦୁଇଟା ଚୁଟିଆ ମୂଷା ରହୁଥିଲେ। ଜଣେ ଥିଲା ବୁଦ୍ଧିଆ ଓ ଅନ୍ୟ ଜଣେ ଥିଲା ଦୌଡ଼ିଆ। ଦିନେ ବୁଦ୍ଧିଆର ବହୁତ ଚକୁଳି ପିଠା ଖାଇବାକୁ ଇଚ୍ଛା ହେଲା। ଆଉ ସେ ତା ସାଙ୍ଗ ଦୌଡ଼ିଆକୁ କହିଲା, ଚାଲ ଯିବା ପଡ଼ିଶା ଘର ସାହୁ ଘର ଘରୁ ଚକୁଳି ଖାଇବା ପାଇଁ। ତ ଦୁହେଁ ମିଶି ସାହୁ ଘର ଘରକୁ ଗଲେ ଚକୁଳି ସନ୍ଧାନରେ। ଭାଗ୍ୟକୁ ବୁଢ଼ୀ ମାଉସୀଟି ସାହୁ ଘରେ ବସି ଚକୁଳି କରୁଥାଏ। ବେଶ ଗୁଆ ଘିଅ ମାରି ଚକୁଳି କରୁଥାଏ, ବହୁତ ବାସ୍ନା ମଧ୍ୟ ହେଉଥିଲା। ତ ବୁଦ୍ଧିଆ ଏସବୁ ଦେଖି ତା ପାଟିରୁ ଲାଳ ଗଡ଼ିଲା। ଚାଲ ଯିବା ଚକୁଳି ଖାଇବାକୁ। ତ ଦୌଡ଼ିଆ ତା ବୁଦ୍ଧିରେ ପଡ଼ିକି ତା ସହିତ ଚକୁଳି ଖାଇବା ପାଇଁ ଗଲା। ଚକୁଳି 4-5 ଖଣ୍ଡ ବୁଢ଼ୀ ମାଉସୀଟି କରି ରଖିଥାଏ। ସବୁ ବୁଦ୍ଧିଆ ଦେଖି ତାର ବହୁତ ଲୋଭ ହେଲା। ତା ସାଙ୍ଗକୁ ଗୁଆ ଘିଅର ଯୋଉ ଛୁଙ୍କ, ଆହୁରି ଲୋଭ ହେଲା। ଛପି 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 ଯାଇ ଯାକ ଚକୁଳିକୁ ଖାଇଦେଲା। ଏସବୁ ସାଇଡ଼ରେ ଥାଇ ସବୁ ଦେଖୁଥାଏ ଦୌଡ଼ିଆ। ତ ଦୌଡ଼ିଆ ତାକୁ କହିଲା, କିରେ, ସାଙ୍ଗ ହେଇ ଆସିଥିଲେ, ଏକୁଟିଆ ଖାଇଦେଲୁ, ମୋ ପାଇଁ କାହିଁକି ଆଣିଲୁନି ଚକୁଳି? ତୋର କ'ଣ ହାତ ଗୋଡ଼ ନାହିଁ? ବଳ ଖର୍ଚ୍ଚ କରି ନିଜେ ମାଉସୀ ପାଖରୁ ଚୋରି କରି ଖାଉନୁ? ବାଟ ଦେଖେଇଦେଲି ବୋଲି କ'ଣ ତୋତେ ପିଠା ବି ଆଣି ଖୁଆଇଦେବି ନା କ'ଣ? ଏସବୁ ଦେଖି ଦୌଡ଼ିଆର ବହୁତ ରାଗ ହେଲା। ସେ ମଧ୍ୟ ଛପି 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 ଗଲା ମାଉସୀ ପାଖକୁ ପିଠା ଖାଇବା ପାଇଁ। ଠିକ୍ ଏତିକି ବେଳେ ଦୁର୍ଭାଗ୍ୟବଶତଃ ମାଉସୀର ଆଖିଟି ପିଠା ଉପରେ, ମୂଷା ଉପରେ ପଡ଼ିଗଲା। ସେ ତା ଘରେ ଗୋଟେ ବିଲେଇ ପାଳିଥାଏ, ତାର ନାଁ ଥିଲା ସୁଖୀ। ମାଉସୀ ସୁଖୀକୁ ହଠାତ୍ କିଣି ଡାକିଲା,
ଏରେ ସୁଖୀ, ଦୌଡ଼ିଆରେ।
ତ ସୁଖୀ ସବୁ ହଠାତ୍ ଦୌଡ଼ି ଆସିଲା। ସୁଖୀ ବହୁତ ବଳବାନ ଥିଲା। ଯେତେବେଳେ ଗୋଡ଼େଇବାକୁ ଲାଗିଲା, ଦୌଡ଼ିଆର ଲାଞ୍ଜଟି ସୁଖୀର ପାଟିରେ ପଡ଼ିଗଲା। ସେ ତାକୁ ମାରିଦେଲା। ବହୁତ ଗୋଡ଼ାଇ ଗୋଡ଼ାଇ ଥକି ପଡ଼ିଲା ସୁଖୀ, ଆଉ ସେ ଖସିଗଲା। ଏସବୁରୁ ଆପଣମାନେ କ'ଣ ଶିଖିଲେ? କଷ୍ଟ କରିକି ଖାଇଲେ ଭଗବାନ ଖୁସି ହେବେ। କାହାର ପରଧନକୁ ଚୋରି କରିକି ଖାଇଲେ ଭଗବାନ ଦଣ୍ଡ ନିଶ୍ଚିନ୍ତ ଦେବେ। ଆପଣମାନେ ଜୀବନରେ କେବେ ଚୋରି କରନ୍ତୁ ନାହିଁ। ଜୟ ଜଗନ୍ନାଥ।